ପ୍ରକାଶ ପାଇଲା ମାଟ୍ରିକ୍ ପରୀକ୍ଷାଫଳ। ପାସ୍ ହାର 90.55% ରହିଥିବା ବେଳେ ଫେଲ୍ ହୋଇଛନ୍ତି ୮,୬୯୯ ଛାତ୍ରୀଛାତ୍ର। ତେବେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀ ଆଗୁଆ ରହିଛନ୍ତି। କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଗଣଶିକ୍ଷାମନ୍ତ୍ରୀ ସମୀର ଦାଶ ଫଳାଫଳ ଘୋଷଣା କରିଛନ୍ତି। ଚଳିତ ବର୍ଷ ୫,୨୬,୮୧୮ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ୫,୧୭,୮୪୭ ପାସ୍ କରିଛନ୍ତି। ତେବେ ପାସ୍ କରିଥିବା ମୋଟ ଛାତ୍ରୀଛାତ୍ରଙ୍କ ମଧ୍ୟରୁ ଏ1ରେ ୮,୧୧୯ ଛାତ୍ରୀଛାତ୍ର ପାସ୍ କରିଥିବା ବେଳେ ଏ2ରେ ୫୪,୮୮୯ ଛାତ୍ରୀଛାତ୍ର ପାସ୍ କରିଛନ୍ତି। ବି1 ଗ୍ରେଡ୍ରେ ୧,୨୦,୩୧୨ ଛାତ୍ରୀଛାତ୍ର, ବି2 ଗ୍ରେଡ୍ରେ ୧,୪୨,୫୯୯ ଛାତ୍ରୀଛାତ୍ର ପାସ୍ କରିଛନ୍ତି। ୨,୫୬,୮୭୭ ଜଣ ଛାତ୍ର ପାସ୍ କରିଥିବା ବେଳେ ୨,୬୦,୨୭୦ ଜଣ ଛାତ୍ରୀ ପାସ୍ କରିଛନ୍ତି। ରାଜ୍ୟରେ ତିନୋଟି ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି, ଅର୍ଥାତ୍ ଶୂନ ରେଜଲ୍ଟ ହୋଇଛି। ମାଲକାନଗିରିର ଦୁଇଟି ଓ ଅନୁଗୁଳର ଗୋଟିଏ ସ୍କୁଲରେ ରେଜଲ୍ଟ ଶୂନ ରହିଛି। ୧୧୭୦ଟି ସ୍କୁଲରେ ୧୦০% ରେଜଲ୍ଟ ହୋଇଛି। ଯେଉଁ ଛାତ୍ରୀଛାତ୍ର ରେଜଲ୍ଟରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଛାତ୍ରୀଛାତ୍ର। ପରୀକ୍ଷାର୍ଥୀ www.bseodisha.ac.in ଓ odisharesults.nic.in ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ଜରିଆରେ ବି ପରୀକ୍ଷାର୍ଥୀମାନେ ଫଳାଫଳ ଜାଣିପାରିବେ।